ଭୁବନେଶ୍ୱର 120 ବାଟାଲିୟନରେ ଚାଲିଥିବା ଆର୍ମି ବିହାର ରେଜିମେଣ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିବା ପରୀକ୍ଷାର୍ଥୀ ହଟହଟା। ରାତିରେ ସେମାନଙ୍କ ରହିବା ଲାଗି କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରିନଥିଲେ। ଫଳରେ ଫୁଟପାଥରେ ଶହ ଶହ ପରୀକ୍ଷାର୍ଥୀ ରାତି କାଟିଥିଲେ। ଆଜି ପ୍ରଥମ ଦିନରେ ବିହାର ଓ ଆନ୍ଧ୍ରପ୍ରଦେଶର ପ୍ରାୟ 15,000 ଯୁବକ ଇଣ୍ଟରଭ୍ୟୁ ଦେଇଛନ୍ତି। ମୋଟ 85ଟି ପଦବୀ ପାଇଁ ଅଛନ୍ତି 50,000ରୁ ଅଧିକ ଆଶାୟୀ।
ଫୁଟପାଥ ପାଲଟିଛି ପରୀକ୍ଷାର୍ଥୀଙ୍କ ରାତ୍ରି ଆଶ୍ରୟସ୍ଥଳୀ। ଭୁବନେଶ୍ୱର ଜୟଦେବ ବିହାରରୁ ପାୱାର ହାଉସ୍ ଛକ ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରେ ଶୋଇଛନ୍ତି ହଜାର ହଜାର ଆଶାୟୀ ଯବାନ। ମୁଣ୍ଡ ଉପରେ ଛାତ ନାହିଁ କି ନାହିଁ ପାନୀୟ ଜଳର ବ୍ୟବସ୍ଥା। ଭୁବନେଶ୍ୱର 120 ବାଟାଲିୟନରେ ଆରମ୍ଭ ହୋଇଛି ବିହାର ରେଜିମେଣ୍ଟ ଇଣ୍ଟରଭ୍ୟୁ। ମୋଟ ପଦବୀ 85, ହେଲେ ଆଶାୟୀ 50,000ରୁ ଅଧିକ। ପ୍ରଥମ ଦିନରେ ଇଣ୍ଟରଭ୍ୟୁ ଦେଇଛନ୍ତି ବିହାର ଓ ଆନ୍ଧ୍ରପ୍ରଦେଶର ପ୍ରାୟ 15,000 ଯୁବକ। ସକାଳେ ଶାରୀରିକ ପରୀକ୍ଷା ପାଇଁ 120 ବାଟାଲିୟନର ଗେଟ୍ ଆଗରେ ଲମ୍ବିଥିଲା ଲମ୍ବା ଲାଇନ୍।
यहाँ पर पूरा धांसा धूसी हो रहा था, पूरा बिहार आया तो जान चल जाएगा। ते तरफ से पूरा उसमें जो 10 इंच का दीवार था वो भी टूट गया, पूरा लोहा का जो बंधा हुआ था वो भी टूट गया सब।
कुछ भी व्यवस्था नहीं है। रात भर मैंने हम लोग ने फुटपाथ पे सोया और बारिश में भी भींगा और कुछ भी सुविधा नहीं है।
बाहर से आए हैं सर, व्यवस्था तो वैसे कुछ नहीं है। यहाँ पर दीवार भी टूट गया, क्या काफ़ी लोगों का कपार उपार सब फूट गया। उसके बाद ही मतलब आर्मी लोग सब डंडे डंडे मार मार के सबको।
ପୋଲିସ କମିଶନରଙ୍କ ଟ୍ୱିଟ୍ ପରେ କଳିଙ୍ଗ ଷ୍ଟାଡିୟମ ପରିସରରେ କିଛି ପରୀକ୍ଷାର୍ଥୀଙ୍କ ରହିବା ବନ୍ଦୋବସ୍ତ ହୋଇଥିଲା। ସେହିପରି ଆଜି କିଛି ସ୍ୱେଚ୍ଛାସେବୀ ସ୍ଥାନୀୟ ବିଧାୟକଙ୍କ ସହାୟତାରେ ପରୀକ୍ଷାର୍ଥୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
120 ବାଟାଲିୟନ ଏହାକୁ ଗୁରୁତର ସହ ନେଇକି ଯେଉଁମାନେ ଆସିଛନ୍ତି ଇଣ୍ଟରଭ୍ୟୁ ପାଇଁ ସେମାନଙ୍କର କଥା ବୁଝିବା କଥା ତାଙ୍କର ପ୍ରଥମ କାମ। ରାଜ୍ୟ ସରକାରଙ୍କ ତରଫରୁ ଯେତିକି ଥିଲା ସେ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରଥମ ଜିନିଷ ରାଜ୍ୟ ସରକାର ସେମାନେ ଜଣାଇ ନାହାନ୍ତି, ଯାହାଫଳରେ ଆମର ରାଜ୍ୟ ସରକାର ଆମ ତରଫରୁ ଆମେ ଯେତିକି ପ୍ରଚେଷ୍ଟା କରୁଛୁ ଆମ ରାଜ୍ୟ ସରକାର ତାଙ୍କୁ ସାଧୁବାଦ ଜଣାଇବା କଥା।
जॉब हो या नहीं हो, उड़ीसा सरकार पे हम लोग पे डिपेंड नहीं करता हूँ, लेकिन यहाँ का माहौल जो जिसे माहौल बोलते हैं, बिहेव बहुत पसंद आया है। यहाँ का हाँ खाना प्लस बच्चा लोग को बहुत हेल्प मिला है, थोड़ा जलपान हो गया, इसलिए इसे हम लोग बहुत संतुष्ट है और इससे अब क्या बोल सकता हूँ।
ଆସନ୍ତାକାଲି ବିହାର ରେଜିମେଣ୍ଟ ପାଇଁ ଇଣ୍ଟରଭ୍ୟୁ ଦେବେ ଉତ୍ତରପ୍ରଦେଶର ଯୁବକ। ବୁଧବାର ଓଡ଼ିଶାର ଯୁବକଙ୍କ ଇଣ୍ଟରଭ୍ୟୁ ରହିଛି। ସେମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।